ବୟସ ବଢ଼ିଗଲେ ମଣିଷ କେତେ ଅସହାୟ ହୋଇପଡ଼େ, ଆଉ ଯଦି ପିଲାମାନେ ନ ପଚାରନ୍ତି ତେବେ ଦୁଃଖ କେମିତି ଦ୍ୱିଗୁଣିତ ହୋଇଯାଏ, ଏ ବୁଢ଼ୀ ମା ତାର ଉଦାହରଣ। ଘର ଦୁଆର ମୁହଁରେ ଶୋଇ ରହିଛି ମା। ପଚାରିଲେ କ'ଣ କହୁଛି ଠିକ୍ରେ ଶୁଣାଯାଉନି। ପାଟି ଖନି ମାରି ଯାଉଥିବାରୁ କଥା ସ୍ପଷ୍ଟ ବି ହେଉନି। ଦୟନୀୟ ଅବସ୍ଥାରେ 8 ଦିନ ହେଲାଣି ଏମିତି ପଡ଼ିଛି ବୁଢ଼ୀ ମା। ଦର୍ଶକ ବନ୍ଧୁ, ଦୁଇ ପୁଅଙ୍କ କଳିରେ ଏବେ ବଳି ପଡ଼ିଯାଇଛି ମା। ପକ୍ଷାଘାତ ରୋଗରେ ପଡ଼ିବା ପରେ ଆଜି ତାର ଏମିତି ଦୟନୀୟ ଅବସ୍ଥା।
ଘଟଣା ଲାଗି ଆଜ୍ଞା, ଆମର ସେ ପଡ଼ୋଶୀ ସିଏ ଯେଉଁ କଷ୍ଟରେ ଚଳୁଛନ୍ତି, ଆମେ ସମ୍ଭାଳି ପାରୁନୁ, ହେଲେ ବାହାରକୁ ବାହାରି ପାରୁନୁ କି ଭିତରକୁ ବାରିକୁ ଆସିପାରୁନୁ। ତାର ଦୁଇଟା ପୁଅ ଗୋଟେ ଝିଅ ଯାଇକିରି କିଏ ମାନେ କିଏ ହେଲେ 4 ମାସ ହେଲା ଦୀର୍ଘ ପଚାରିଲେନି। ତାଙ୍କ ଭାଇ ଭାଉଜ ଆସିକିରି ଟିକେ ସେ ଶାଗୁ ଟିକେ କି ଭାତ ଯୋଡ଼େ ତାକୁ ଖୁଆଇକି ଯାଉଥାଏ, ତାର ଗୁଅ ମତ ସବୁ ସଫା କରିକିରି। ହେଲେ ଏମିତି ପୁଅ ଜନ୍ମ ହେଇଥିବା କ'ଣ କାରଣ? ଏମିତି ମାର ମା ଅନ୍ତର୍ବ ଫାଡ଼ିକି ତାକୁ ଜନ୍ମ କରିଥିଲା। ଏ ପୁଅମାନେ ଜନ୍ମ ହେଇକିରି କିଛି କାରଣ ନାହିଁ, ସେ ଆଣ୍ଠୁ କୁଡ଼ି ହେଇଥିଲେ ଭଲ ହେଇଥାନ୍ତା।
ଆଜିକି କାଲି ନୁହେଁ, ବରଂ 8 ଦିନ ହେଲାଣି ଏମିତି ଘରେ ପଡ଼ି ରହିଛି ଏଇ ବୁଢ଼ୀ ମାଟି। ଖାଇବାକୁ ଦେବାକୁ କେହି ନାହାନ୍ତି କି ପିଇବାକୁ ଦେବାକୁ ବି କେହି ନାହାନ୍ତି। ବଡ଼ କଷ୍ଟରେ ଦୁର୍ଦିନରେ ପଡ଼ିଛି ବୁଢ଼ୀ ମାଟି। ସ୍ଥିତି ଏମିତି ହେଲାଣି ଯେ ଏଇଠି ଝାଡ଼ା ପରିସ୍ରା କରିଦେଉଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଏରିଆ। ଦୁର୍ଗନ୍ଧ ହେଉଥିବାରୁ ପଡ଼ୋଶୀମାନେ ବି ବିରକ୍ତ ହେଲେଣି, କିନ୍ତୁ କରିବାର କାହା ପାଖରେ କିଛି ଉପାୟ ନାହିଁ।
କୁଆଡ଼େ ବିଦେଶରେ ଅଛନ୍ତି କୁଆଡ଼େ। ସାନ ପୁଅ ଗାଡ଼ି ଚଲାଉଛି, 10 ଚକିଆ ଗାଡ଼ି। ଆଉ ବଡ଼ ପୁଅ ଭୁବନେଶ୍ୱର କେଉଁ ମେଡ଼ିକାଲରେ ଅଛି, କ'ଣ କାମ କରୁଛି। କିଏ ପଡ଼ୁଛ ତା 2 ମାସ ହେଲା, 4 ମାସ ହେଲା ପଡ଼ିଥିଲା, ଥିଲେ ଛାଡ଼ି ଦେଇକିରି ପଳେଇଲେ। 2 ମାସ ହେଲା ଆମେ ସେବା କରି ରଖିଲୁ। ହେଲୁ ଆମ ସ୍ତ୍ରୀ ଦେହ ଖରାପ ହେଲା, ଆମ ଆଇଲିନି 8 ଦିନ ହେଲା।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ପଟାଧାର ଗାଁରୁ ଆସିଛି ଏମିତି ହୃଦୟ ବିଦାରକ ଚିତ୍ର।
ଯୋଉ କାନ୍ଦୁଛି ତା ବିକଳ ସହି ହଉନି, ବହୁତ କଷ୍ଟ ପାଇଲାଣି ମଣିଷ।
ଏହି ବୃଦ୍ଧା ଜଣକ ହେଉଛନ୍ତି ପଦ୍ମାବତୀ ନାୟକ। ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଅଚଳ ହୋଇପଡ଼ିଛନ୍ତି ପଦ୍ମାବତୀ। 2 ବର୍ଷ ହେଲାଣି ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯିବା ପରେ ପଦ୍ମାବତୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ମାର ଏ ଅବସ୍ଥା ସମ୍ପର୍କରେ ସାନ ପୁଅ ବୋହୂ ଜାଣିବା ପରେ ଗାଁକୁ ଆସି 2 ମାସ ସେବା କଲେ। ହେଲେ ଭୁବନେଶ୍ୱରରେ ଥାଇ ବି ବଡ଼ ପୁଅ ବୋହୂ ଆସିଲେନି, ତେଣୁ ସାନ ପୁଅ ବୋହୂ ପଳାଇଲେ। ଏବେ ଏଇ ବୁଢ଼ୀ ମା ପାଖରେ କେହି ନାହାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି ପଦ୍ମାବତୀଙ୍କ ଏମିତି ଅବସ୍ଥା କଥା ଜାଣିବା ପରେ ଭାଇ ଭାଉଜ ଆସି ସେବା କରୁଥିଲେ। ହେଲେ ଭାଉଜଙ୍କ ଦେହ ଖରାପ ହେବାରୁ ସେ ବି ଆଉ ପାରିଲେ ନାହିଁ। ଏବେ ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି ପଦ୍ମାବତୀ।
ଆଜ୍ଞା, ଆମେ ଆଉ କହିବାକୁ ନାହିଁ, ଆମେ ହେଲେ ସେମିତି ହବୁ, ଆମେ ହେଲେ ପୁଅ ଜନ୍ମ କରିଛୁ, ଆମ ଦିକେ ହେଲେ କିଏ ପଚାରିବ କି ନ ପଚାରିବ ଠିକ୍ ନାହିଁ। ହେଲେ ଏ ଯେଉଁ ପରିସ୍ଥିତି ଆର ହେଇଛି, ଏଇଟା କ'ଣ କରାଯିବ? ସରକାର ତରଫରୁ ଯାହା ହେଲେ ଗୋଟେ କରିବାକୁ ପଡ଼ିବ। ଏମିତି ସାହିରେ ଯେମିତି ନ ହଉ କି ଗାଁରେ ସେମିତି ନ ହଉ। ହେଲା, ଏ ଯେଉଁ ଦଣ୍ଡ ପାଉଛି, ଏଇଟା ଭଗବାନଙ୍କର ଦଣ୍ଡ କି ମଣିଷର ଦଣ୍ଡ ସେଇଟା ଆମେ ଜାଣିନୁ। ଏମାନେ ଏମିତି ସାହିରେ କାହାକୁ କେମିତି ଏ ଯୋଗ ନ ହଉ।
ତାଙ୍କର କେତେ ପୁଅ ଝିଅ ଅଛନ୍ତି?
2ଟା ପୁଅ ଗୋଟେ ଝିଅ। ହଁ, ହେଲେ ମଧ୍ୟ ସେମାନେ ପଚାରିଲେ ନାହିଁ।
ସେପଟେ ପଦ୍ମାବତୀଙ୍କ ଦୁଃଖ ଦେଖିପାରୁନାହାନ୍ତି ପଡ଼ୋଶୀ। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବା ସହିତ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଏନେଇ ପୁଅ ବୋହୂଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।